ନବ ବସନ୍ତର ନବ ପ୍ରଭାତରେ ଆଜି ଯୁବରାଜ ଚନ୍ଦ୍ରହାସ୍ୟ ପ୍ରଥମ ଥର ପାଇଁ ଏହି ସୁବର୍ଣ୍ଣପୁର ରାଜଉଆସରୁ ବାହାରକୁ ଆସିଛି ଭ୍ରମଣ କରିବା ପାଇଁ। ସତରେ ଚାରି ଦିଗରେ ଶସ୍ୟ ଶ୍ୟାମଳ ପରିବେଶକୁ ଦେଖି ମନ ମୋର ହୁଏ ଅତି ଉଲ୍ଲାସିତ। ତା ସହିତ ସଙ୍ଗୀତର ଗୋଡ଼ ଗୋଡ଼ ମୂର୍ଚ୍ଛନା କର୍ଣ୍ଣରେ ଶୁଭାଯାଏ ମୋର। ଓ କି ଆନନ୍ଦମୟ! ସତରେ ସେଇ ସଙ୍ଗୀତକୁ ଶୁଣିଲା ମାତ୍ରକେ ଇଚ୍ଛା ହେଉଛି ଏଇଠି କିଛି ସମୟ ନାଚିଯିବା ପାଇଁ, ଇଚ୍ଛା ହେଉଛି ଏଇଠି କିଛି ସମୟ ଗାଇ ଯିବା ପାଇଁ। ହୋ ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର ବୀର। ସୁସଙ୍ଗୀତ ମଧୁରେ ଗାଇ ମଧୁରା ଭାସେ ତା ଧୀରା। ସୁସଙ୍ଗୀତ ମଧୁରେ ଗାଇ ମଧୁରା ଭାସେ ତା ଧୀରା। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର ବୀର। ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ତରୁଣ ବୀର, କି ଶୋଭା ଦିଶଇ ରାଜକୁମାର। ମୁଖମଣ୍ଡଳ ଉଜଳା ଯେହ୍ନେ ରବି ସମାନ, କନ୍ଦର୍ପ କି ଗଢ଼ି ଅଛି ଯତନରେ ବଦନ। କନକେଶରୀ କୁମାର କର୍ଣ୍ଣାଟକ ରାଇଜ, ସର୍ବକ୍ଷେତ୍ରେ ପାରଙ୍ଗମ ଯୋଗ୍ୟ ଯୁବରାଜ। ସୁସମୀର ଗତିରେ ଆସେ ସଧୀର, ନାଚେ ସୁନ୍ଦର। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ତରୁଣ ବୀର। ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ରାଜକୁମାର, ଶୋଭା ଦିଶଇ ତରୁଣ ବୀର। ଆରେ, ଏଠି ତ ମୁଁ ଅନେକ ସମୟ ଅତିବାହିତ କରିସାରିଲିଣି, ତେଣୁ ମୋ ମାତା ପିତା ମୋ ପଥକୁ ନିଶ୍ଚୟ ଅନାଇ ବସିଥିବେ। ଆରେ, ଆଜି କାହିଁକି ନା ମୁଁ ତାଙ୍କୁ ନ ଜଣେଇକି ହଠାତ୍ ଏମିତି ରାଜଉଆସରୁ ଚାଲି ଆସିବାଟା ମୋର ବହୁତ ବଡ଼ ଭୁଲ।
ତେବେ ଆଉ ଏଠି ବିଳମ୍ବ କରିବିନି, ଅତି ଶୀଘ୍ର ଚାଲିଯିବି ମୋ ମାତା ପିତାଙ୍କ ନିକଟକୁ, କାରଣ ସେମାନେ ମୋତେ ଦଣ୍ଡେ ନ ଦେଖିଲେ ଜମାରେ ରହିପାରୁନି। ତାହେଲେ ଆଉ ଡେରି କରିବି କ'ଣ ପାଇଁ? ଅତି ଶୀଘ୍ର ଚାଲିଯିବି ସେଇ ମୋର ରାଜହଂସକୁ, ମୋ ମାତା ପିତାଙ୍କ ନିକଟକୁ। ତେବେ ଶୀଘ୍ର ଚାଲ।